ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୁଇଟି ଗାଁ ଛେନୁଅ ଓ ଉଦୟକଣି ବହୁ ବର୍ଷ ପୂର୍ବରୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଆଜି ଦୁଇଟି ଗାଁର ମାଟି ଘର ସହ ରୋଷେଇ ଚୁଲି ଓ କିଛି କପଡ଼ା ଦେଖିବାକୁ ମିଳିଥିଲା। ଦେଖଣହାରୀଙ୍କୁ ଯେତିକି କୌତୁହଳ ଲାଗୁଛି, ଗ୍ରାମବାସୀଙ୍କ ମଧ୍ୟରେ ସେତିକି ଛନକା ପଶିଛି। ସୂଚନା ମୁତାବକ, ଆଜିକୁ 200 ବର୍ଷ ପୂର୍ବରୁ ଦୁଇଟି ଗାଁର 150ଟି ପରିବାର ସମୁଦ୍ର ଉପକୂଳରେ ବସବାସ କରୁଥିଲେ। ସୁନାମି ଯୋଗୁଁ ସମୁଦ୍ର କୂଳରେ ଥିବା 150 ପରିବାର ବାସଗୃହ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ପରେ ଦୁଇଟି ଗାଁର ଲୋକ ପ୍ରାୟ 1 କିଲୋମିଟର ଦୂର ଆସି ନୂତନ ଗାଁ ତିଆରି କରି କିଛିଦିନ ଜୀବିକା ନିର୍ବାହ ପରେ 1999 ମସିହାର ମହାବାତ୍ୟା ତାଙ୍କର ସୁଖ ଛଡ଼ାଇ ନେଇଥିଲା। କିଛି ଲୋକ ବାତ୍ୟାରେ ମୃତ୍ୟୁବରଣ କରିଥିବା ବେଳେ କିଛି ଲୋକଙ୍କ ଘର ସମୁଦ୍ରରେ ଭାସି ଯାଇଥିଲା। ବର୍ତ୍ତମାନ ତୃତୀୟ ଗାଁ କରି ଜୀବନ ବିତାଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ସାର୍, ଆପଣମାନେ ତ ଦେଖୁଛନ୍ତି, ୟା ଭିତରେ ମାଟି ଦେଖାଯାଉଛି, ମାଟି ପରେ ଚୁଲି ବି ଦେଖାଯାଉଛି, ବାସ କରୁଥିବା ଜିନିଷ ବି ଏମିତି କପଡ଼ା, ଶିଳ ଆଉ ଚୁଲି ସବୁ ଦେଖାଯାଉଛି। ଧୀରେ ଧୀରେ ଏଇଠି ମାନେ ଗାଁଟା ପୂର୍ବରୁ ଥିଲା ତ ସମୁଦ୍ର ପାଣି ମାଡ଼ି ଆସିବା ହେତୁ ଏଠି ଗାଁଟା ଧୋଇ ହେଇଯାଇଛି। ତାପରେ ବି ସମୁଦ୍ରର ଯେଉଁ ବନ୍ତ ରୁହେ, ତାର ସମୁଦ୍ର ଢେଉ ଆସି ସେଟା ଧୀରେ ଧୀରେ ନଷ୍ଟ କରିଦେଉଛି। ତାପରେ ବି ନଷ୍ଟ କରିବା ହେତୁ ବାହାର ପଟକୁ ପାଣି ଯାଇକି ଚାଷ ଜମି ଗୁଡ଼ାକ କ୍ଷୟକ୍ଷତି ହେଉଛି। ଏଥି ହେତୁ ଆମ କୃଷକମାନେ ବି ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ଚାଷ ବି ଭଲ ବାହାରୁନି। ଚାଷ କ'ଣ ନ କଲେ ଖାଇବେ କିପରି? ତାପରେ ଏଠି ମାନେ ଜମିର ପାଣିରେ ଲୁଣି ମାଡ଼ି ଯାଉଛି। ତ ଏଠି ସରକାରଙ୍କ ଏତିକି ରିକ୍ୱେଷ୍ଟ କରାଯାଉଛି କି ମାନେ କିଛି ବାଲି ବନ୍ଧ କରିକି ଭଲ ଭାବରେ ତ କାର୍ଯ୍ୟ କଲେ ତ ଆମେ କିଛି ଉପକୃତ ହୁଅନ୍ତି।
କାଳନ୍ଦୀ ପୂଜାରୀ। ଆଜ୍ଞା ଦେଖନ୍ତୁ, ଇଏ ଗାଁ 20 ବର୍ଷ ହେଲାଣି। ଇଏ ଗାଁ ବହୁତ ଆମେ ଛୋଟ ଛୋଟ ଥିଲୁ, ଏବେ ମାଟି ଦେଖିବାକୁ ପାଇଲୁ। ଆଉ ଏଠି 200 ଘର ହାରାହାରି ଲୋକ ବାସ କରୁଥିଲେ। ଏଠି ସମୁଦ୍ର ଖାଇଗଲାଣି। ସମୁଦ୍ର ଖାଇବା ଭିତରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ପ୍ରତି ବର୍ଷକୁ ବର୍ଷ ସମୁଦ୍ର ଖାଇ ଚାଲିଛି ପାଣି। ଏଠି 200 300 ହେକ୍ଟର ଜମିରେ ପାଣି, ସମୁଦ୍ର ପାଣି ପଶୁଛି। ତେଣୁକରି ସରକାର ଆର କିଛି ପଦକ୍ଷେପ ନେଉନାହାନ୍ତି। ସରକାର ପଦକ୍ଷେପ ନେଲେ ଭବିଷ୍ୟତରେ ଆମର ବି ଗାଁ ଖାଇବାର ସମ୍ଭାବନା ଅଛି। ତେଣୁକରି ବନ୍ତ ଦେଖୁଛନ୍ତି, ଖାଉନାହାନ୍ତି। ସରକାର ଆର କିଛି ଉପାୟ ବି ବିକଳ୍ପ କିଛି ବାଛୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆର ଟିକେ ପଦକ୍ଷେପ ନିଅନ୍ତୁ। ଆଉ ନହେଲେ ଆମେମାନେ ଖାଇବୁ କ'ଣ, ରହିବୁ କେମିତି? ସରକାର ତ ଆର କିଛି ବି ପ୍ରତି ବର୍ଷକୁ ବର୍ଷ ଏମିତି କରିକି ହଁ ହବ ହବ ବୋଲି କହୁଛନ୍ତି, କିଛି କରୁନାହାନ୍ତି। ଏମିତି କିଆ ଲଗାଇଦେଲେ କିଆ ଭାସିକି ପଳେଇଲାଣି। ତେଣୁ କରିକି ଚୁଲି ବି ବାହାରୁଛି, କପଡ଼ା ତା ଦେହରୁ ବାହାରୁଛି, ଶିଳ ବାହାରୁଛି, ଆଉ ସବୁ ଦେଖିବାକୁ ମିଳୁଛି। ଘରର ଯେଉଁ କାନ୍ଥ ବି ଦେଖିବାକୁ ମିଳୁଛି। ସମୁଦ୍ର ତ ଦେହରେ ସବୁ ତ ଦିନକୁ ଦିନ ଭାଙ୍ଗି ଯାଉଛି। ତ ଆଠାରୁ ବି ଆହୁରି ଭଲ କାନ୍ଥ, ଆହୁରି ଉଞ୍ଚା ଥିଲା ମାଟି, ଧୀରେ ଧୀରେ ସମୁଦ୍ର ଖାଇ ଯାଉଛି, ସମୁଦ୍ର ଖାଇ ଚାଲିଛି। ଆର କିଛି ପଦକ୍ଷେପ ନାହିଁ। ସରକାରଙ୍କୁ ଅନୁରୋଧ, ଆର କିଛି ପଦକ୍ଷେପ ନିଅନ୍ତୁ।
ତେବେ ବହୁ ବର୍ଷ ପୂର୍ବରୁ ହଜିଯାଇଥିବା ଦୁଇଟି ଗାଁର ଲୋକମାନେ ଆଜି ସକାଳୁ ନିଜର ପୁରୁଣା ଘର, ପୁରୁଣା କାନ୍ଥ, ପୁରୁଣା ଚୁଲି ଦେଖି ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଦୁଃଖ ଅନୁଭବ କରିଛନ୍ତି। ସମୟକ୍ରମେ ସମୁଦ୍ର କୂଳ ଦିନକୁ ଦିନ ଖାଇ ଖାଇ ଆସୁଥିବାରୁ ଅସ୍ତରଙ୍ଗ ବ୍ଲକର ଶିଶୁଆ ପଞ୍ଚାୟତର ଦୁଇଟି ଗାଁ ଓ କାକଟପୁରର ଦୁଇଟି କିଛି ଦିନ ଭିତରେ ସମୁଦ୍ର ଗର୍ଭରେ ଲୁଚିଯିବ। ପ୍ରତ୍ୟେକ ବର୍ଷ ସରକାରୀ ତହସିଲକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଦେଉଥିବା ବେଳେ ଏହି ଗ୍ରାମର ସମସ୍ୟା ସୁଧୁରୁ ନାହିଁ। ଯଦି ଠିକ୍ ସମୟରେ ଠିକ୍ ବ୍ୟବସ୍ଥା କରା ନଯାଏ, ତେବେ ପୂର୍ବପରି ବର୍ତ୍ତମାନ ମଧ୍ୟ ଏହି ଗାଁଗୁଡ଼ିକ ସମୁଦ୍ରରେ ଲୀନ ହୋଇଯିବ। ପୁରୀରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।